ଖତ ଲଗେଇଛି, ମାଟି ଲଗେଇଛି, ଚାଷ କରିଛି। ନିଶ୍ଚିତ 2024ରେ ଆପଣମାନେ ଦେଖିବେ ମୁଁ ଧାନ କାଟିବି। ଆମ ରାଜ୍ୟର ଯିଏ ରାଜ୍ୟ ସଭାପତି ମନମୋହନ ଭାଇ ଥିଲେ, ଆମେ ତାଙ୍କ ସାଙ୍ଗେ ଆଲୋଚନା କଲୁ। ଆଲୋଚନା କରିବା ଭିତରେ ସେ 48 ଘଣ୍ଟା ସମୟ ମାଗିଛନ୍ତି। 48 ଘଣ୍ଟା ପରେ ଆମେ ତ ରିଜାଇନ୍ ଦେଲୁ, ସେ ନେଲେନି। 48 ଘଣ୍ଟା ସମୟ ମାଗିଲେ। ଆମେ ଆଗାମୀ ଦିନରେ 48 ଘଣ୍ଟା ପରେ ଆପଣମାନେ ଯାହା ହେବ ଆପଣମାନଙ୍କୁ ମୁଁ ପ୍ରତିକ୍ରିୟା ଦେବି।
କିଛି ଟିକଟ ପାଇବାର ଆଶଙ୍କା ରହିଛି କି ଆପଣଙ୍କୁ କିଛି ସେମିତି ମିଳିଲା କି ଖବର?
ସେମିତି କିଛି ମୁଁ ଜାଣିନି ଆଜ୍ଞା। ମୁଁ ତ ଯଦି 75,000 ଭୋଟ ପାଇକି ଟିକେଟ୍ ଏପର୍ଯ୍ୟନ୍ତ, ମାନେ ଜଣେ ସାଧାରଣ ନେତା ଯିଏ ଏ ଦଳରେ 5 ବର୍ଷ ହେଲା ଆସି ମୋ ଟିକେଟକୁ କାଟିଛନ୍ତି ଯେଉଁ ମ୍ୟାଡ଼ାମ୍, ସିଏ ଯେତେବେଳେ ଆଉ ଟିକେଟ୍ ମିଳିବ ବୋଲି ମୋର ଆଶା ମୁଁ ରଖିନାହିଁ। ଆଉ ନିଶ୍ଚିତ ଯଦି ଟିକେଟ୍ ନ ମିଳେ, ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଖୋର୍ଦ୍ଧା ମାଟିରେ।
ପଚାରିଲେନି କ'ଣ ପାଇଁ 48 ଘଣ୍ଟାର ସମୟ ମାଗୁଛନ୍ତି?
କହିଲେ ଆପଣ 48 ଘଣ୍ଟା ଗୋଟେ ଶାନ୍ତି ଶୃଙ୍ଖଳା ଦଳ, ଆପଣ 48 ଘଣ୍ଟା ଆମକୁ ସମୟ ଦିଅନ୍ତୁ। 48 ଘଣ୍ଟା ଭିତରେ ଆପଣଙ୍କ ରେଜିଷ୍ଟ୍ରେସନ ମୁଁ ରଖିବି।
ମାନେ 48 ଘଣ୍ଟାର ସମୟଟା କ'ଣ ଟିକଟ ପାଇଁ କି କାଳୁ ଖଣ୍ଡାୟତକୁ କିଛି ମନେଇବା ପାଇଁ?
ସେଇ ତ ସେ କଥା ଜଗନ୍ନାଥ ଜାଣନ୍ତି। ମୁଁ ମନେଇବାରେ ଆଜ୍ଞା ନାହିଁ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ, କିନ୍ତୁ ଏ କ୍ଷେତ୍ରରେ ମୁଁ ମନେଇବା ଲୋକ ନୁହଁ। ଯିଏ ବି ହେଲେ ମୋତେ କେହି ମନେଇ ପାରିବେ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଲଢ଼ିବି।
ଯଦି ଆପଣଙ୍କୁ ଟିକଟ ନ ମିଳେ, ଆପଣ କ'ଣ କରିବେ?
ଭାରତୀୟ ଜନତା ପାର୍ଟି ଛାଡ଼ି ମୁଁ ନିଶ୍ଚିତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼େଇ କରିବି।
ଯଦି ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ, ଖୋର୍ଦ୍ଧା ପାଇକ ମାଟିରୁ କିଛି ଆପଣଙ୍କୁ ରେଜଲ୍ଟ 2024ରେ?
ନିଶ୍ଚିତ ଆଜ୍ଞା, ମୁଁ ଜିତିବି ସେଠି। ମୁଁ ଖୋର୍ଦ୍ଧା ମାଟିରେ, ପାଇକ ମାଟିରେ ମୁଁ ଜିତିବି। ଯେଉଁ ଜନସାଧାରଣ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ଉପରେ ଆଶା ରଖିଛି, ନିଶ୍ଚିତ ମୁଁ ଜିତିବି।
ଯେଉଁ ପୂର୍ବ ସମୟରେ ଆପଣ ପ୍ରତିକ୍ରିୟା ଦେଇଥିଲେ 2 କୋଟି ଟଙ୍କାର ଟିକଟ ବିକ୍ରି ହେଇଛି।
ବର୍ତ୍ତମାନ ମୁଁ ଯେଉଁ ପ୍ରତିକ୍ରିୟା ଦେଇଥିଲି, କିନ୍ତୁ ସେହିପରି ଲୋକ ଡିକ୍ଲେୟାର କରୁଛନ୍ତି, ସବୁ ନିର୍ବାଚନମୂଳକ ଅବସ୍ଥା ସେୟା ହେଇଛି। ଏ ପ୍ରତିକ୍ରିୟା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତାହେଲେ ଏଇ ଯେଉଁ 2 କୋଟି ଟଙ୍କାର ବିକ୍ରି ହେଇଥିଲା, କାହିଁ ଆପଣଙ୍କୁ ସେଇ ମିଳିଥିଲା ଏବଂ ଡକରା ପଡ଼ିଥିଲା କି 2 କୋଟି ଟଙ୍କା ଦେବା ପାଇଁ?
ସେ କଥା ତ ଆମର ଆଲୋଚନା ହେଇଥିଲା ଟେବୁଲରେ। ମୁଁ ତ କାଲି କହିଦେଇଛି ସେ କଥା। ସେ କଥାକୁ ଛାଡ଼ନ୍ତୁ, ଆଉ 48 ଘଣ୍ଟା ଆପଣ ଅପେକ୍ଷା କରନ୍ତୁ, ସବୁ ପୁଣି ଆଉଥରେ
ଖୁସି ଖବର ମିଳିବ କି 48 ଘଣ୍ଟା ପରେ ଆପଣଙ୍କୁ?
ନିଶ୍ଚିତ, ନିଶ୍ଚିତ ଖୁସି ଖବର ମିଳିବ। ଯଦି ନ ଖୁସି ମିଳିଲା ବି, ଅଖୁସି ମିଳିଲେ ନିଶ୍ଚିତ ସେ ବି ପ୍ରଚାର ହେବ।
ପ୍ରଶାନ୍ତ ଜଗଦେବ ଛିଡ଼ା ଟିକଟ ମିଳି ସାରିଲାଣି, କ'ଣ ରହିବ ଆପଣଙ୍କ ରଣନୀତି, କେମିତି ରହିବ?
ରଣନୀତି ଆଜ୍ଞା ରହିବ, ମୁଁ ତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି। ଯେଉଁ ଭାଇମାନେ ଅଛନ୍ତି ମୋ ସାଙ୍ଗରେ ନିଶ୍ଚିତ ରହିବେ। ଆଉ ଖୋର୍ଦ୍ଧା ମାଟିରେ ଯୋଡ଼ିକ ଜାଗା ଯେଉଁ ଚୋର ଠିଆ ହେଇଛନ୍ତି, ସେ ଚୋର, ମୁଁ ନିଶ୍ଚିତ ଜଣେ ଭଦ୍ରଲୋକ ଆଉ ଖୋର୍ଦ୍ଧା ମାଟିରେ ଜିତିବି।
ଆପଣ ସାଂସଦ
ରେଜିଗ୍ନେସନ ଦେଲେ ନା ଦେଲେନି?
ନାଇଁ, ରେଜିଗ୍ନେସନ ଆମେ ବର୍ତ୍ତମାନ 48 ଘଣ୍ଟା ପାଇଁ ସେ ରଖିଲେ। 48 ଘଣ୍ଟା ପରେ ଆକ୍ସେପ୍ଟ କଲେନି।
ଆକ୍ସେପ୍ଟ କଲେନି? ସଭାପତି ମନା କଲେ?
ସଭାପତି ମନା କଲେ ଯେ 48 ଘଣ୍ଟା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। 48 ଘଣ୍ଟା ପରେ ମୁଁ ଆପଣଙ୍କୁ ରେଜଲ୍ଟ ଜଣାଇଲା ପରେ ମୁଁ ଆପଣଙ୍କର ଗ୍ରହଣ କରିବି।
ମାନେ କଣ ପାଇଁ, କୋଉ ଜିନିଷ ପାଇଁ? ଯଦି ଆପଣ ଆଜି ରେଜିଗ୍ନେସନ ଆକ୍ସେପ୍ଟ କରୁଛନ୍ତି, ତାହେଲେ କାଲି ହୁଏତ କାଳୁ ଖଣ୍ଡାୟତ ନାମାଙ୍କନ ଦାଖଲ କରିଦେବେ, ଭୟ ରହିଲା କି?
ତାଙ୍କର ସେ ତ ଅଛି ତ, ସମୟ ଅଛି ତ। ଆମେ 48 ଘଣ୍ଟା ଅପେକ୍ଷା କରିବା। 48 ଘଣ୍ଟା ପରେ ନାମାଙ୍କନ ଦାଖଲ କରିବା। ନିଶ୍ଚିତ ନାମାଙ୍କନ ତ କାଳୁ ଖଣ୍ଡାୟତ ଦାଖଲ କରିବେ, ଏଥିରେ
ଯଦି ସ୍ୱାଧୀନ ଭାବରେ ଆପଣ ଲଢ଼ନ୍ତି, କାହାକୁ ଲୋକସଭା ପ୍ରାର୍ଥୀ ଭାବରେ ଆପଣ ସମର୍ଥନ ଦେବେ?
ସେମିତି ସେ ସମୟ କହିବ। ଏବଂ ଆମର ତ ଆଜ୍ଞା ନେତୃତ୍ୱ ଏଠି ଅଭାବ ହେଉଛି, କିନ୍ତୁ ଲୋଟାରେ ବାଡ଼ି ଲୋକ।
ଯଦି ଆପଣ ସ୍ୱାଧୀନ ଭାବରେ ଲଢ଼ିଲେ, ଅପରାଜିତା ଷଡ଼ଙ୍ଗୀଙ୍କ ଭୋଟ କାଟିବେ କି ଆପଣ?
ସେଇଟା ସମୟ କହିବ, ସେ ସମୟ ଆସିବ କହିବ।
ସମୟ ନ କାହିଁକି?
ଆଚ୍ଛା, ଆଜି ଯୋଉ ଆସିଥିଲେ ରେଜିଗ୍ନେସନ ଦେବା ପାଇଁ, ଆପଣଙ୍କ ସହିତ ଅନେକ ସମର୍ଥକ ବି ଆସିଥିଲେ। ମାନେ ମିଶ୍ରଣ ପର୍ବରେ ଯେତେବେଳେ ହଜାର ହଜାର ସମର୍ଥକଙ୍କୁ ଧରିକି, କର୍ମୀଙ୍କଠୁ ଆରମ୍ଭ କରିକି ଅନେକ ଜିଲ୍ଲା ପରିଷଦ ଇଏ ସେ ସମସ୍ତଙ୍କୁ ଧରିକି ଆସିଥିଲେ, ସେମିତି ଆପଣଙ୍କ ସହିତ ଆଜି କେତେ ଜଣ ଆସିଥିଲେ?
ଆମ ସାଙ୍ଗରେ 100 ଲୋକ ଆସିଥିଲେ, 104 ଜଣ ଆସିଥିଲେ କେବଳ ରିଜାଇନ୍ ଦେବା ପାଇଁ।
ଆଚ୍ଛା, ତାଙ୍କ ଭିତରେ
ପଦପଦବୀ ଯିଏ ଥିଲେ, ସେମାନେ ରିଜାଇନ୍ ଦେବା ପାଇଁ ଆସିଥିଲେ ଏବଂ ତାଙ୍କୁ ତ ସ୍ଥଗିତ ରଖିଲେ 48 ଘଣ୍ଟା ପାଇଁ।
ମାନେ ତଥାପି କେତେ ମେନ୍ ମୁଖ୍ୟ ଲୋକ ଭିତରେ କେତେ ଜଣ ଇଏ ଥିଲେ?
4 ଜଣ କାଉନସିଲର ଥିଲେ ଏବଂ ମଣ୍ଡଳ ସଭାପତି 7 ଜଣ ଥିଲେ ଏବଂ ଯୁବ ମୋର୍ଚ୍ଚା ସଭାପତି ଥିଲେ ଏବଂ ଆମର ଜିଲ୍ଲା ପରିଷଦ ଲଢ଼ିଥିବା 5 ଜଣ କ୍ୟାଣ୍ଡିଡେଟ୍ ଥିଲେ, ସମସ୍ତେ ଥିଲେ।
ଯଦି ମାନେ କାଳୁ ଖଣ୍ଡାୟତ ଯାଉଛନ୍ତି, ତାଙ୍କ ସହିତ ପ୍ରଥମେ ଏତିକି ଜଣ ଯାଉଛନ୍ତି ନା ନାଇଁ ଟୋଟାଲ ଏତିକି ଜଣ?
ହଜାର ହଜାର କର୍ମୀ ଅଛନ୍ତି। ଏମାନେ ନେତୃତ୍ୱ ନେଉଥିବା ଲୋକ ଏବଂ ଦଳରେ ଆଗ ଧାଡ଼ିରେ ମୋ ସାଙ୍ଗେ କାମ କରୁଥିବା ଲୋକ।
ମାନେ କାଳୁ ଖଣ୍ଡାୟତ ସହିତ ଏମାନେ ବି ରେଜିଗ୍ନେସନ ଦେବେ?
ହଁ, ସମସ୍ତେ ଦେବେ।
କିଛି
ଦଳ ଛାଡ଼ିଦେବେ?
ହଁ, ଦଳ ଛାଡ଼ିଦେବୁ। ଆଉ ଆମେ ସ୍ୱାଧୀନ, ନିଜ ସ୍ୱାଧୀନ ଚିନ୍ତାଧାରା ଲକ୍ଷ୍ୟ କରିବୁ, ଆଉ କାହିଁ ଆଉ ଦଳରେ ରହିବୁ?
ମାନେ ଦଳଠୁ ଅଧିକ କଣ କାଳୁ ଖଣ୍ଡାୟତ ବିଶ୍ୱାସୀ?
ନିଶ୍ଚିତ ଖୋର୍ଦ୍ଧାରେ ହବ, ଖୋର୍ଦ୍ଧା ମାଟିରେ, ପାଇକ ମାଟିରେ ହବ।
କିଛି ଗୋଟେ ଖବର ମିଳିଥିଲା, କାଳୁ ଖଣ୍ଡାୟତ ପାର୍ଟି ଅଫିସରେ 2:30 ରାତି ପର୍ଯ୍ୟନ୍ତ ଥିଲେ, କଣ ପ୍ରତିଶ୍ରୁତି ମିଳିଥିଲା ଏଦିନ?
ଖବର ମିଳିଥିଲା ଯୋଉ 2:30 ପର୍ଯ୍ୟନ୍ତ ଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଯାଇକି ଏରିଆରେ କାମ କରନ୍ତୁ, କାମ କଲା ପରେ ଟିକେ ଡିକ୍ଲାର ଆଉ।
ମାନେ ରାତି 2ଟା ଯାଏଁ ଖଟିଲେ?
ରାତି 2ଟା ଯାଏଁ ଆଜ୍ଞା, ସବୁଦିନ 11 ଦିନ।
ରାତି 2ଟା ଯାଏଁ ଖଟିଲେ?
11 ଦିନ ଏଠି ବସିଲୁ, ଏଇଠି 11 ଦିନ ଯାଏଁ ବସିଲୁ। ସମସ୍ତେ କହିଲେ ତୁମେ ଯାହା କାମ କର ଏରିଆରେ, ଏଠି ବସିବା କିଛି ଦରକାର ନାହିଁ।
ଆଚ୍ଛା, ଏଠୁ ମାନେ କଣ ଗୋଟେ କଥା ହେଲା କି ଖଟିବ ଜଣେ, ଖଟୁଲିରେ ବସି ଖାଇବ ଜଣେ?
ସେଇଭଳି ଚାଲିଛି ତ, ଖୁଆଇ ଦଉନାହାନ୍ତି ତ, ସେଇଭଳି ଚାଲିଛି।
କାଳୁ ଖଣ୍ଡାୟତ ଦେଖେଇଦେବେ 2024ରେ ଖଟୁଲି କାଳର।
ନିଶ୍ଚିତ। ଦେଖିବେ ନିଶ୍ଚିତ 2024 ମାଟିରେ, ବୀର ମାଟିରେ ନିଶ୍ଚିତ କାଳୁ ଖଣ୍ଡାୟତକୁ ଆପଣ ଦେଖିବେ।
ଚାଷ ବା କରିଥିଲେ, ଏବେ ଧାନ
ଖତ ଆଜ୍ଞା ବହୁତ ଲଗେଇଛି, ଖତ ଲଗେଇଛି, ମାଟି ଲଗେଇଛି, ଚାଷ କରିଛି। ନିଶ୍ଚିତ 2024ରେ ଆପଣମାନେ ଦେଖିବେ ମୁଁ ଧାନ କାଟିବି।
ଆଚ୍ଛା, ଯଦି ସେ ଆକ୍ସେପ୍ଟ ନ କରନ୍ତି, ଯଦି ରେଜିଗ୍ନେସନ ଆପଣଙ୍କର ଆକ୍ସେପ୍ଟ ନ କରନ୍ତି?
କାହିଁ କରିବେନି? ମୁଁ ଆସିବି, ମୋର 48 ଘଣ୍ଟା ପରେ ମୁଁ ଦେଇଦେଇକି ଯିବି, କରିବିନି କାହିଁ?
ତାପରେ ବି ଯଦି ଦଳ ଆକ୍ସେପ୍ଟ ନ କରେ ତାହେଲେ?
ଦଳ ଚାହିଁବ ଆପଣଙ୍କୁ ରଖିବା ପାଇଁ, ଛାଡ଼ିବନି ଆପଣଙ୍କୁ ଦଳ।
ମୁଁ କେବେ ସବୁ ରହିବି, ମୁଁ ସ୍ୱାଧୀନ ଲଢ଼ିବି, ମୁଁ ଦଳ ଫଳ ଆଉ ମାନିବିନି।
ଦଳ କାଳୁ ଖଣ୍ଡାୟତକୁ ଜାବୁଡ଼ିକି ଧରିବ?
ଏ ଜାବୁଡ଼ିକି ଧରିବ କେମିତି? ମୁଁ ତ ମାନିବିନି। ଆଉ ଯଦି ଦଳ ମୋ କଥା ନ ବୁଝିଲା, ମୁଁ ଦଳ କଥା କାହିଁ ବୁଝିବି?
ତାଙ୍କ ଜାବୁଡ଼ି ରହିପାରିବେନି?
ନାଇଁ, ମୁଁ ପାଇକ, ମୁଁ ସମ୍ଭାଳି ପାରିବିନି ସେ କଥା।
ଆଚ୍ଛା, ଅଖିଳ ପଟ୍ଟନାୟକ ସିଏ ବି କଣ ଆପଣଙ୍କ ସହିତ ଛାଡ଼ିବେ ନା ନାଇଁ, ସିଏ ବି ରହୁଛନ୍ତି?
ସିଏ ତାଙ୍କ କଥା ଚିନ୍ତା କରିବେ, କିଏ କୋଉ ନେତା କୋଉ ଟାଇପର। ଅଖିଳ ବାବୁ ତାଙ୍କର ସେ ଜଣେ ହିରୋ, ସିଏ ଚିନ୍ତା କରିବେ ସେ ଛାଡ଼ିବେ କି ରଖିବେ।
କାଲି
ସେ ବି ପାଇକ ମାଟିର, ସେ ବି ପାଇକ ମାଟି ପିଲା।
ଯଦି ଆପଣ ଛାଡ଼ିଲେ, ଆପଣଙ୍କ ସହିତ କେତେ ସମର୍ଥକ ଛାଡ଼ିବେ?
20,000ରୁ ଉର୍ଦ୍ଧ୍ୱ ମାନେ ଆଗଧାଡ଼ିର ଲୋକ ସମର୍ଥକ ଆଗେ ଛାଡ଼ିବେ, ତାପରେ ଆଉ ତ ସାଧାରଣ ଭୋଟର ଅଛନ୍ତି, ହଜାର ହଜାର ଭୋଟର, ସମସ୍ତେ ବି ଛାଡ଼ିବେ ଏବଂ ଆମ ସାଙ୍ଗେ ରହିବେ।
ନିଶ୍ଚିତ ଭାବରେ ଖୋର୍ଦ୍ଧା ମାଟିର ପାଇକ ପୁଅ, ଲଢ଼ୁଆ ନେତା କାଳୁଚରଣ ଖଣ୍ଡାୟତ ରାୟ, ଦୀର୍ଘ 10 ବର୍ଷ ହେଲା ତାଙ୍କ ସହିତ ଆମେ ଅହରହ ଝାଳ ବୁହା ପରିଶ୍ରମ କରିଛୁ ଏବଂ ଚାଷ ମଧ୍ୟ କରିଛୁ। ଯେଉଁଭଳି ଭାବରେ କାଳୁ ସୁଅ ଖୋର୍ଦ୍ଧାରେ ଛୁଟିଛି, ଆଜି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଲେ ଲଢ଼ିବୁ, ଟିକେଟ୍ ନ ପାଇଲେ ବଡ଼ ଲଢ଼ିବୁ। ଆଜି 100ରୁ 150 ସମର୍ଥକ ଆସିଥିଲେ। ବିଗତ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଉଚିତ ଜବାବ ତାର ନ ଦିଏ, ଯେଉଁ 48 ଘଣ୍ଟା ମହଲତ ମାଗିଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ କାଳୁ ଭାଇଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିବ, ତାହାକୁ ଆମେ ପ୍ରତିବାଦ ଜଣାଇବୁ ଭାରତୀୟ ଜନତା ପାର୍ଟି ଅଫିସ।